ଆୟୁଷ୍ମାନ ଭାରତରେ ମହିଳାଙ୍କୁ ମିଳିବ 10 ଲକ୍ଷ ବୀମା। ଏବେ ସରକାର କଲେ ବଡ଼ ଘୋଷଣା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚଳିତ ବର୍ଷ ଫେବୃଆରୀରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନା ଆମ ରାଜ୍ୟରେ ଲାଗୁ କରିବାକୁ ଯାଉଛନ୍ତି। ନିକଟରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଫେରିଛନ୍ତି। ଏଥିସହିତ ଆୟୁଷ୍ମାନ ଭାରତ ମହିଳାଙ୍କୁ 10 ଲକ୍ଷ ବୀମା ସୁବିଧା ମିଳିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏହି ବର୍ଷ କାର୍ଯ୍ୟକାରୀ କରାଯିବ ଆମ ରାଜ୍ୟ ଓଡ଼ିଶାରେ। ଏଥିସହିତ ଏହି କାର୍ଡ଼ରେ ଦେଶର 30,000 ହସ୍ପିଟାଲକୁ ଅନୁମୋଦିତ ହେବ। 3.5 କୋଟି ଲୋକଙ୍କୁ ନୂଆ କାର୍ଡ଼ ପ୍ରଦାନ କରାଯିବ ନିଶ୍ଚିତ ବୋଲି ଶ୍ରୀ ମହାଲିଙ୍ଗ କହିଛନ୍ତି। ଏଥିସହିତ ରାସନ କାର୍ଡ଼ ପାଇଁ eKYC କରିଥିବା ବ୍ୟକ୍ତିମାନଙ୍କୁ ଏହି କାର୍ଡ଼ ମିଳିବ ଏବଂ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ କାର୍ଡ଼ ପ୍ରଦାନ କରାଯିବ। ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। କେହି ଯେପରି ଏହି ଯୋଜନାରୁ ବାଦ ନ ପଡ଼ିବେ, ତାହାକୁ ଗୁରୁତ୍ୱ ଦିଆଯିବ ବୋଲି ମହାଲିଙ୍ଗ ବର୍ତ୍ତମାନ ସମୟରେ କହିଛନ୍ତି। ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସୁବିଧା ମିଳିବ। ଏଥିସହିତ ପୁରୁଣା କାର୍ଡ଼ରେ 956 ହସ୍ପିଟାଲ ଅନୁମୋଦିତ ହୋଇଥିବା ବେଳେ ଏବେ ବର୍ତ୍ତମାନ ସମୟରେ ଆୟୁଷ୍ମାନ ଭାରତ ଯୋଜନାରେ ନୂଆ କାର୍ଡ଼ରେ 30,000ରୁ ଅଧିକ ହସ୍ପିଟାଲ ଅନୁମୋଦିତ ହେବ ବୋଲି ବଡ଼ ଅପଡେଟ୍ ଜାରି ରହିଛି। ଯାହାକି ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଥିଲା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।